ତାଳ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେନି, କିନ୍ତୁ ଏଇ ତାଳର ରସରେ ଏମିତି ଗୋଟେ ଜିନିଷ କରିବା, ଯିଏ ନ ଖାଉଥିବ ତାକୁ ମଧ୍ୟ ଇଏ ଖାଇବାକୁ ଅତି ଭଲ ଲାଗିବ ଏବଂ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ମୁଁ ଆଜି ତାଳ ରସରେ କେକ୍ ତିଆରି କରୁଛି। ତାଳର ଉପର ଚୋପା ମୁଁ ଛଡ଼େଇଦେଲି, ତାର କୋଲା ଗୁଡ଼ାକୁ ଅଲଗା କରିଦେଲି ଏବଂ ଅଳ୍ପ ଟିକେ ପାଣି ଦେଇ ଚକଟି ଦେଲି। ଏତାକୁ ଚକଟି ଦେଇ ସାରିଲା ପରେ ଗୋଟେ ଜାଲିରେ ଭଲରେ ଘଷିକି ତାକୁ ତା ରସ ବାହାର କରିଦେଲି। ତାପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଇ ସେ ତାଳ ରସକୁ ମୁଁ 20-25 ମିନିଟ୍ ଯାଏଁ ସିଝେଇ ଦେଲି। ତାପରେ 2 କପ୍ ସୁଜି ନେଲି ଏବଂ ଗୋଟେ ଗୁଜୁରାତି ନେଲି ଏବଂ 1 କପ୍ ଚିନି ନେଲି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଭଲ ଭାବରେ। ଏଇ ସୁଜି ଓ ଚିନିର ମିଶ୍ରଣକୁ ଭଲ ଭାବରେ ଟିକେ ଚଲେଇ ଦେଲି। ଆଗରୁ ସିଝେଇକି ଥଣ୍ଡା କରି ରଖିଥିବା ତାଳ ରସରୁ 1 କପ୍ ଦେଲି ଏବଂ 1 କପ୍ କ୍ଷୀର ଦେଲି। 3 ସ୍ପୁନ୍ ଅଏଲ୍ ଦେଲି ଏବଂ 1 ସ୍ପୁନ୍ ମିଲ୍କ ପାଉଡ଼ର ଦେଇ ତାକୁ ଭଲରେ ଗୋଳେଇ ଗାଳେଇ ଦେଇ ସୁଜି ଫୁଲିବା ପାଇଁ 15 ମିନିଟ୍ ପାଇଁ ସାଇଡ଼କୁ ରଖିଦେଲି। ଗୋଟେ କେକ୍ କରିବା ପାଇଁ ମୁଁ ଗୋଟେ ଷ୍ଟିଲ୍ ବକ୍ସରେ ତେଲ ଦେଇ ଭଲ ଭାବରେ ତାକୁ ସବୁଆଡ଼େ ବ୍ରସ୍ରେ ଆପ୍ଲାଏ କରିଦେଲି ଏବଂ ଟିକେ ମଇଦା ଛିଟା ଦେଇଦେଲି। 15 ମିନିଟ୍ ପରେ ଦେଖନ୍ତୁ, କେକ୍ର ବ୍ୟାଟର୍ କେମିତି ଥିକ୍ ହେଇଯାଇଛି। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ଏବଂ ହାଫ୍ ସ୍ପୁନ୍ ବେକିଂ ସୋଡ଼ା ଦେଇ ଭଲ ଭାବରେ ଟିକେ ମିଶାଇ ଦେଲି। ଆଗରୁ ଯେଉଁ ବକ୍ସ ମୁଁ କେକ୍ କରିବା ପାଇଁ ରେଡ଼ି କରିଥିଲି, ସେଇ ବକ୍ସରେ କେକ୍ର ବ୍ୟାଟରକୁ ଦେଇ ଦେଇ ବକ୍ସକୁ ଟିକେ ଟ୍ୟାପ୍ କରିଦେଲି, କାରଣ ବକ୍ସରେ ଏୟାର ଥିଲେ ବାହାରକୁ ବାହାରି ଆସିବ। ଏଇଠି ମୁଁ କାଜୁ ଆଉ ବାଦାମ ଆଗରୁ କାଟିକି ରଖିଥିଲି, ତାକୁ ମଧ୍ୟ ଉପରେ ଡେକୋରେସନ୍ କରିଦେଲି। ଗୋଟେ ଗ୍ୟାସ୍ରେ କୁକର୍ ବସାଇଥିଲି, କୁକର୍ ଗରମ ହେଇଯାଇଛି। ହୁଇସିଲ୍ ଆଉ ରବର କାଟି ଦେଇଥିଲି। ଦେଖନ୍ତୁ, 50 ମିନିଟ୍ ପରେ ଆମର କେକ୍ ରେଡ଼ି ହେଇଯାଇଛି।